ଓଡିଶା କୃଷକ ବିକାଶ ପରିଷଦର ଶାରଦୀୟ ବନ୍ଧୁ ମିଳନ ଓ ପ୍ରେସ୍ ମିଟ୍ ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକର ବାରବାଟୀ ସ୍ଥିତ ଭଗବାନ ଶ୍ରୀରାମ ମଣ୍ଡପ ପରିସରରେ ସଂଗଠନର ରାଜ୍ୟ ସଭାପତି ଦେବବ୍ରତ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲାର 10ଟି ବ୍ଲକ ଓ ଦୁଇଟି ପୌର ପରିଷଦର ଶତାଧିକ ସଭ୍ୟ ସଭ୍ୟା ଏବଂ ଜିଲ୍ଲାର ପ୍ରମୁଖ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ପ୍ରଥମେ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଲୋଚନା ଚକ୍ର ଆରମ୍ଭ ହୋଇଥିଲା। ଏଥିରେ ରାଜ୍ୟ ଉପଦେଷ୍ଟା କମିଟି ଅଧ୍ୟକ୍ଷ ପବିତ୍ର ମୋହନ ଦାସ ମୁଖ୍ୟ ଅତିଥି ରୂପେ, ସମାଜସେବୀ କାହ୍ନୁ ଚରଣ ଦାସ ବିଶିଷ୍ଟ ଅତିଥି ରୂପେ ଯୋଗଦେଇ ସଂଗଠନ ସମ୍ବନ୍ଧୀୟ ବହୁ ଉପାଦେୟ ମତ ରଖିଥିଲେ। ତେବେ ଆଜିର ବନ୍ଧୁମିଳନ କାର୍ଯ୍ୟକ୍ରମରେ ବହୁ ସାମ୍ବାଦିକଙ୍କୁ ଅନୁଷ୍ଠାନ ପକ୍ଷରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲା ମିଡିଆ ସେଲ୍ ଅଧ୍ୟକ୍ଷ ଶୁଭକାନ୍ତ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ପ୍ରତିଷ୍ଠାତା ତଥା କାର୍ଯ୍ୟକାରୀ ସଭାପତି ଅମର ବଲ୍ଲଭ ସାହୁ, ରାଜ୍ୟ ସଭାପତି ଦେବବ୍ରତ ଦାସ, ଉପସଭାପତି ବିଜୟ କୁମାର ଦେବତା, ଜିଲ୍ଲା ସଭାପତି ପ୍ରସନ୍ନ ବରାଳ ପ୍ରମୁଖ ଅନୁଷ୍ଠାନର ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେବା ସହ ଗଣମାଧ୍ୟମର ସହଯୋଗ ଲୋଡ଼ିଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନର ମହିଳା ମୋର୍ଚ୍ଚାର ଯୋଗଦାନ ବେଶ୍ ପ୍ରଭାବିତ ଥିଲା। ତେବେ ବିଶେଷ କରି ସୁକିନ୍ଦା, ଦାନଗଦି, ବିଞ୍ଝାରପୁର, ବରୀ ଓ ରସୁଲପୁର ବ୍ଲକରୁ ଯୋଗ ଦେଇଥିବା ଭଉଣୀମାନଙ୍କର ସହଯୋଗ ବେଶ୍ ପ୍ରଶଂସନୀୟ ଥିଲା।
ମନୋବୃତ୍ତି ନେଇକରି ଏ ସଂଗଠନଟି ଆରମ୍ଭ ହେଇଛି। ଏ ସଂଗଠନର ମୁଖ୍ୟ କାମ ହେଲା ବା ଲକ୍ଷ୍ୟ ଆଭିମୁଖ୍ୟ ହେଲା, ଆମେ କୃଷକମାନଙ୍କ ପାଇଁ କିଛି କରିବାକୁ ଯାଉଛୁ, ଯେଉଁଟାକି ଆମେ ଯେହେତୁ ପ୍ରାରମ୍ଭିକ ଅବସ୍ଥାରେ ଅଛୁ, ସବୁ କାମ ତ ଆମେ ଏକାଥରେ କରିପାରିନୁ। ଆମେ କିଛି କିଛି ପଦକ୍ଷେପ ସବୁ ନେଇଛୁ ଏପର୍ଯ୍ୟନ୍ତ, ଯେଉଁଗୁଡ଼ିକ ଭିତରେ ଯେଉଁ ଆମେ ଆମର ଯେଉଁ କହୁଥିଲେ, ବର୍ତ୍ତମାନ ଆମେ ଗୋଟେ ସବୁଜ ବନାନୀ କାର୍ଯ୍ୟକ୍ରମ ନେଇଛୁ। ସାରା ଓଡ଼ିଶାକୁ ଆମେ ସବୁଜିମାରେ ଭରିଦେବୁ। 20 କୋଟି ଗଛର ଲକ୍ଷ୍ୟ ନେଇକରି ଆମେ କାମ ଆରମ୍ଭ କରିଛୁ। ଏପର୍ଯ୍ୟନ୍ତ ଚାରିଟା ବ୍ଲକରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। 2000ରୁ ଉର୍ଦ୍ଧ୍ୱ ବୃକ୍ଷ ଆମେ ରୋପଣ କରିସାରିଲୁଣି। ଆଉ ୟାପରେ ଆମେ ଯେଉଁ ସଂଗଠନଟାର ମୂଳ ଖମ୍ବଟି ତିଆରି କରିବୁ, ସିଏ ହେଉଛି ଓଡ଼ିଶା କୃଷକ ସେବା କେନ୍ଦ୍ର। ସେବା କେନ୍ଦ୍ର ମାଧ୍ୟମରେ ସେଟାକୁ ଆମେ ଗୋଟେ ଡିଲର ପଏଣ୍ଟ ହିସାବରେ ନେବୁ। ସେ ଡିଲର ପଏଣ୍ଟଟା କ'ଣ ନା, କୃଷକମାନଙ୍କ ପାଇଁ ଯେଉଁ ବିହନ, ତାଙ୍କ ପାଇଁ ଯେଉଁ ସାର, କୀଟନାଶକ ଏବଂ ଯେମିତି କଥା କହୁଥିଲେ ଆମର ତାଙ୍କର ଆବଶ୍ୟକ ଉପକରଣ ମଧ୍ୟ, ଚାଷ ଉପକରଣ, ତାକୁ ଆମେ ପଞ୍ଚାୟତ ସ୍ତରରେ ପ୍ରତ୍ୟେକ ଚାଷୀମାନଙ୍କ ପାଖରେ ପହଞ୍ଚେଇବା। ଏଇଟା ହେଉଛି ଆମର ଏ କୃଷକ ସେବା କେନ୍ଦ୍ରର ଲକ୍ଷ୍ୟ। ୟା ମାଧ୍ୟମରେ ଆମେ କ'ଣ କରିବୁ ନା, କୃଷକମାନଙ୍କର ପଞ୍ଜୀକରଣ କରିବୁ। କୃଷକମାନଙ୍କୁ ଆଉ କେତେ ପରିମାଣରେ ତାଙ୍କର ଆର୍ଥିକ ସହାୟତା ଆସୁଛି ବା ତାଙ୍କର ଅନୁଦାନ କ'ଣ ସବୁ ଅଛି, ବେସରକାରୀ ବା ସରକାରୀ ସ୍ତରରେ ଆସୁଛି, ତାକୁ ମଧ୍ୟ ଆମେ ନିରୀକ୍ଷଣ କରିବୁ ଏବଂ ସରକାରଙ୍କ ପାଖରେ ଆମ ରଖିବୁ, ଆଭିମୁଖ୍ୟ ରଖିବୁ ଯେ କୃଷକମାନେ କ'ଣ ପାଇଛନ୍ତି, କ'ଣ ପାଇବା ଲାଗି ତାଙ୍କର ଆବଶ୍ୟକତା ଅଛି। ସେଇଟା କୃଷକ ସେବା କେନ୍ଦ୍ର ମାଧ୍ୟମରେ ଆମେ ଏଟାକି କରିବା ପାଇଁ ଗୋଟେ ବିରାଟ ଯୋଜନା ଆମେ ରଖିଛୁ। ତା ଛଡ଼ା କୃଷକ ସେବା କେନ୍ଦ୍ର ମାଧ୍ୟମରେ ସମଗ୍ର କୃଷକମାନଙ୍କୁ ଏକତ୍ରିତ କରି ଗୋଟେ ଗାଁରେ ଯୁବକମାନଙ୍କୁ ତା ଦେହରେ ଆମେ ସନ୍ନିବିଷ୍ଟ କରିବୁ। କେମିତି ନା, ଯୁବକମାନଙ୍କୁ ନିଶା ନିବାରଣରୁ ନିବୃତ୍ତ କରି ଏଇ ଚାଷ କାମରେ କୃଷକମାନଙ୍କୁ କେମିତି ସେମାନେ ସହାୟତା କରିପାରିବେ, ଏଇ ଯୋଜନାଟାକୁ ଆମେ କୃଷକ ସେବା କେନ୍ଦ୍ର ମାଧ୍ୟମରେ କରିବାର ଗୋଟେ ନିର୍ଭର ପ୍ରତିଶ୍ରୁତି ଦେଉଛୁ କୃଷକମାନଙ୍କ ପାଇଁ। ଇଏ ହେଉଛି ଆମର କୃଷକ ସେବା କେନ୍ଦ୍ରର କାର୍ଯ୍ୟ। ଏଥିପାଇଁ ଆମେ ପ୍ରତି ପଞ୍ଚାୟତରେ ଏଇଟା କରୁଛୁ। ସାରା ଓଡ଼ିଶାରେ 7000 ଏଇଭଳି କୃଷକ ସେବା କେନ୍ଦ୍ର ଆମେ କରିବୁ। ଯେମିତିକି ଜନସେବା କେନ୍ଦ୍ର ଅଛି ଆମର, ଜନସେବା କେନ୍ଦ୍ର ଭଳି ଇଏ କାମ କରିବ ଏବଂ ଏଇଟା ଗୋଟେ ଡିଲର ପଏଣ୍ଟ ହିସାବରେ କୃଷକମାନଙ୍କ ପାଇଁ, ସମଗ୍ର ରାଜ୍ୟର କୃଷକମାନଙ୍କ ପାଇଁ ଏଇଟା ହେଉଛି କାର୍ଯ୍ୟକାରୀ କରିବା ପାଇଁ ଆମେ ମନସ୍ଥ କରିଛୁ ଏବଂ ସ୍ଥିର ମଧ୍ୟ କରିସାରିଛୁ। ଧନ୍ୟବାଦ ସମସ୍ତଙ୍କୁ।
ଯାଜପୁର ଧର୍ମଶାଳାରୁ ବିନୋଦ ସାହୁଙ୍କ ରିପୋର୍ଟ, the news today.